ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟି ପଢ଼ିବା। ଆଚ୍ଛା, ତୁମେ ସବୁ ଦେଶଭକ୍ତଙ୍କ ନାଁ ଜାଣିଛ। ଆମର ଦେଶଭକ୍ତ କହିଲେ କିଏ? ଯାହାର ଦେଶ ପ୍ରତି ପ୍ରଗାଢ଼ ଭକ୍ତି ରହିଛି ବା ଯେଉଁମାନେ ଦେଶ ପାଇଁ ବିଭିନ୍ନ କାମ କରିଯାଇଛନ୍ତି, ସେଇମାନଙ୍କୁ ଆମେ ଦେଶଭକ୍ତ କହୁଛେ। ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିବାରେ ସାହାଯ୍ୟ କରିଛନ୍ତି, ଦେଶ ପାଇଁ ନିଜ ପ୍ରାଣବଳି ଦେଇଛନ୍ତି। କେତେକଙ୍କ ନାଁ ଦେଖିବା କହିଲ, କିଏ କାହା ନାଁ ସବୁ ଜାଣିଛ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀ ବା ଦେଶଭକ୍ତ? ଯେମିତି ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସେମିତି ଆମର ବହୁତ ଦେଶଭକ୍ତ ଅଛନ୍ତି। ତମେ ଜାଣିଛ, ଆଗରୁ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ ସରି ଶାସନ କରୁଥିଲେ। ସେମାନେ ଦେଶବାସୀଙ୍କୁ ବହୁତ କଷ୍ଟ ଦେଉଥିଲେ। ଲୋକ ବହୁତ କଷ୍ଟରେ ସେତେବେଳେ ଜୀବନଯାପନ କରୁଥିଲେ। ସେ ସମୟରେ କ'ଣ ହେଲା ନା, କେତେଜଣ ବୀର ସନ୍ତାନ, ଭାରତ ମାତାର କେତେଜଣ ବୀର ସନ୍ତାନ ଆଗକୁ ଆସି ସେମାନଙ୍କ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବା ତାଙ୍କ ଶାସନକୁ ବିରୋଧ କଲେ ଏବଂ ଦେଶବାସୀଙ୍କୁ ଏକଜୁଟ କରି ତାଙ୍କ ବିରୋଧରେ ବା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ଚଲାଇଲେ। ହେଲା, ଦେଶବାସୀଙ୍କ ବିରୋଧ, ଦେଶବାସୀମାନେ ଦେଶବାସୀମାନଙ୍କୁ ଏକଜୁଟ କରି ସଂଗ୍ରାମ ଚଳାଇଲେ। ତା ଦ୍ୱାରା କ'ଣ ହେଲା ନା, ଇଂରେଜମାନେ ପ୍ରଥମେ ତ ବହୁତ ପ୍ରତିବାଦ କଲେ, କିନ୍ତୁ ଧୀରେ ଧୀରେ ସେମାନେ ବୁଝିଗଲେ ଯେ ଭାରତ ମାତାକୁ ସେମାନେ ଛାଡ଼ିକିରି ତାଙ୍କୁ ଯିବାକୁ ପଡ଼ିବ। ଭାରତ ମାତାର ସନ୍ତାନମାନଙ୍କ ଆଗରେ ସେ ହାର ମାନିଲେ। ସେ ଆଉ ଏଠି ତିଷ୍ଠି ପାରିଲେ ନାହିଁ, ଫଳରେ ଆମ ଦେଶକୁ ଛାଡ଼ି ଚାଲିଗଲେ। ସେହିପରି ଜଣେ ମହାନ ଦେଶଭକ୍ତ ହେଉଛନ୍ତି ଆମର ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆମେ ଆଜି ତାଙ୍କରି ବିଷୟରେ ପଢ଼ିବା। ଏଇ ଦେଶଭକ୍ତ ଲକ୍ଷ୍ମଣ ନାୟକ ଯେଉଁ ବିଷୟଟି ତୁମ ବହିରେ ଅଛି, ତାକୁ ଆମର ଲେଖିଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସେ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏ ବିଷୟରେ ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଛି। ଆମର ଏଇ ଯେଉଁ ବିଷୟଟି ଆମେ ବର୍ତ୍ତମାନ ପଢ଼ିବା, ଦେଶଭକ୍ତ ଲକ୍ଷ୍ମଣ ନାୟକ, ଏଇ ବିଷୟଟି ଆମର ଆସିଛି କେଉଁଠୁ ନା ଲେଖକଙ୍କର ବହି ଅମର ଶହୀଦ, ଅମର ଶହୀଦ ବହିରୁ ଏଇ ଲେଖାଟି ଆମର ଆସିଅଛି ତମମାନଙ୍କ ପାଇଁ। ତାହେଲେ ଦେଖ, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହଁ। ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେହି ବୀର ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା, ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ। ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବା ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା।
ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହିଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ଆଚ୍ଛା, ଜାଣିପାରିଲ ତମେମାନେ? ତାହେଲେ ଲକ୍ଷ୍ମଣ ନାୟକ ହେଉଛନ୍ତି କେଉଁଠିକାର? କୋରାପୁଟ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତାଙ୍କ ବାପାଙ୍କ ନାଁ, ବାପା ଯେହେତୁ ଲକ୍ଷ୍ମଣ ନାୟକ ଥିଲେ, ମୁସ୍ତାଦାର ଥିଲେ, ତେଣୁ ତାଙ୍କୁ ନାୟକ ବୋଲି କୁହାଯାଉଥିଲା। ତେଣୁ ଯେତେବେଳେ ଲକ୍ଷ୍ମଣ ତାଙ୍କ ପଦରେ ନିର୍ବାଚିତ ହେଲେ ବା ତାଙ୍କ ପଦ ଗ୍ରହଣ କଲେ, ତେଣୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ସେଦିନଠୁ ସେ ମଧ୍ୟ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଏବଂ ସେ କ'ଣ କହିଥିଲେ ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଯେମିତି ଯାହା ବି ହେଇଯାଉ, ଆମେ ଜାଣିଛେ ଯେ ନିଶ୍ଚିତ ରାତି ପାହିବ, ସୂର୍ଯ୍ୟ ଉଦୟ ହେବ ଏବଂ ରାତି ହେଲେ ପୁଣି ଚନ୍ଦ୍ର ଆସିବ। ଏଇ ଦୁଇଟା ସତ୍ୟକୁ କେହି ବଦଳେଇ ଦେଇପାରିବେ ନାହିଁ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଯାହା ହେଲେ ବି ଆସିବ। ତେଣୁ ସେ କହିଥିଲେ, ସେଟା ଯେମିତି ସତ୍ୟ, ସେମିତି ମୋ ମା ବି ନିଶ୍ଚିତ ସ୍ୱାଧୀନତା ପାଇବ। ଏ ବିଶ୍ୱାସ ତାଙ୍କର ଥିଲା। ମା କହିଲେ କେଉଁ ମା କଥା ସେଇଠି କହିଛନ୍ତି? ନିଜର ମାତୃଭୂମି କଥା କହିଛନ୍ତି। ଆକାଶରେ ଯେମିତି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ସେମିତି ତାଙ୍କ ମା ବା ଆମର ଦେଶ ବା ଆମର ମାତୃଭୂମି ନିଶ୍ଚିତ ସ୍ୱାଧୀନତା ପାଇବ ବୋଲି ସେ ଚିନ୍ତା କରି ସେ ସେଦିନଠୁ ତାଙ୍କର ଚିନ୍ତା କରିଥିଲେ ଏବଂ ସେଇଥିପାଇଁ ମଧ୍ୟ ସେ ପ୍ରାଣବଳି ଦେଇଥିଲେ। ଆମେ ଆଗକୁ ସେ ବିଷୟରେ ପଢ଼ିବା। ହେଲା, ଆଜି ପାଇଁ ପିଲାମାନେ ଏତିକି। ଧନ୍ୟବାଦ।